ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି। ବ୍ରହ୍ମପୁର ଟିକେ ଯିବା, ସେଠାରେ କିଭଳି ଭାବରେ ଆଜିର ଦିନକୁ ପାଳନ କରାଯାଉଛି ଦେଖିବା ସିଧାସଳଖ ଦୃଶ୍ୟ। ସୁଜିତ, ଆପଣଙ୍କୁ ଏବଂ ଆପଣଙ୍କର ସହଯୋଗୀଙ୍କୁ ଅନେକ ଅନେକ ଅଭିନନ୍ଦନ ନୂତନ ବର୍ଷର। କ'ଣ ରହୁଛି ଦୃଶ୍ୟ?
ଆମ ତରଫରୁ ମଧ୍ୟ 2023 ନୂତନ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ସୁଖ, ସମସ୍ତ ଦର୍ଶକଙ୍କୁ ଏଇ ନୂଆ ବର୍ଷର ନୂଆ ସମ୍ଭାବନା ଏବଂ ଅଭିନନ୍ଦନ ଆମେ ଜଣାଉଛୁ। ଦେଖନ୍ତୁ, ଯେତେବେଳେ 2023 ମସିହା ନୂଆ ସକାଳର ନୂଆ ସୂର୍ଯ୍ୟ ଯେତେବେଳେ ଉଦୟ ହୋଇସାରିଛି ଏବଂ ନବବର୍ଷକୁ ସମସ୍ତେ ସ୍ୱାଗତ କରିଛନ୍ତି, ସମସ୍ତଙ୍କ ମନରେ ଗୋଟେ ହର୍ଷ ରହିଛି, ଆନନ୍ଦ ରହିଛି, ଖୁସି ରହିଛି ଏବଂ ଏହି ସମ୍ଭାବନା ମଧ୍ୟ ସୃଷ୍ଟି କରିଛି ଯେ କିଭଳି ଭାବେ ଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ଖୁସି ଆଣିଦେଉ ଏବଂ ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁ। କାହିଁକି ଗତ 2 ବର୍ଷ ହେଲା ଯେଉଁଭଳି ଭାବେ କରୋନାର ପ୍ରପୀଡ଼ିତ ଥିଲା ଏବଂ କରୋନା ମହାମାରୀରେ ଲୋକମାନେ ପ୍ରପୀଡ଼ିତ ହେଇଥିଲେ, ସେ କିନ୍ତୁ ପଳେଇଛି, କିନ୍ତୁ ସତର୍କତା ଅବଲମ୍ବନ କରିଛନ୍ତି। ତେଣୁ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ଏବଂ ଆନନ୍ଦ ଆଣିଦେବ, ଏହା ହିଁ ସମସ୍ତଙ୍କର ଆଶା ରହିଛି। କିନ୍ତୁ କହିବା କଥା ହେଉଛି, ଯେତେବେଳେ ସକାଳ ସକାଳ ହେଲା ଏବଂ ସୂର୍ଯ୍ୟ ମଧ୍ୟ ଉଦୟ ଯାଇଛନ୍ତି, ନୂଆ ସକାଳର ନୂଆ ସୂର୍ଯ୍ୟ ଉଦୟ ହୋଇଛନ୍ତି, ଏ ସମ୍ଭାବନା ନେଇ ସମସ୍ତେ ମଧ୍ୟ ମନ୍ଦିରକୁ ଯାଇଛନ୍ତି ଏବଂ ଠାକୁରଙ୍କ ନିକଟରେ ମଧ୍ୟ ଦର୍ଶନ କରିଛନ୍ତି ଏବଂ ନିବେଦନ ବି କରିଛନ୍ତି ଯେ ନୂତନ ବର୍ଷ କେମିତି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ। ମଧୁ।
ନିହାତି ଭାବରେ ସମସ୍ତେ ସେହି ଗୋଟିଏ ଆଶା କରୁଛନ୍ତି ଯେ ଯେଉଁଭଳି ଭାବରେ 2 ବର୍ଷ ଧରି ସମସ୍ତେ ଗୋଟେ ପ୍ରକାର ମହାମାରୀର ସମ୍ମୁଖୀନ ହୋଇଥିଲେ, ଅନେକ ଦୁଃଖ ଅନେକ କ୍ଲେଶ ନିଜ ଜୀବନରେ ଦେଖିଛନ୍ତି ଏଇ 2 ବର୍ଷ ଭିତରେ, ତେଣୁ ମହାମାରୀର ପୁଣି ପ୍ରାଦୁର୍ଭାବ ଯେଭଳି ନ ହେଉ ତାକୁ ଶୁଭକାମନା କରି ଠାକୁରଙ୍କୁ ଡାକି ନୂଆବର୍ଷକୁ ସ୍ୱାଗତ କରି ବର୍ତ୍ତମାନ ଚାରିଆଡ଼େ ଉତ୍ସବ ମୁଖର, କାରଣ 2 ବର୍ଷ ପରେ ସମସ୍ତେ ଏକାଠି ହେଉଛନ୍ତି, ସେଲିବ୍ରେସନର ଗୋଟେ ପ୍ରକାର ମାହୋଲ ହେଇଛି। ଗତକାଲି ଜିରୋ ନାଇଟ୍ ସେଲିବ୍ରେସନ କରିଛନ୍ତି ସମସ୍ତେ ଏବଂ ଆଜି ସକାଳୁ ମନ୍ଦିର ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳୀ ଯାଉଛନ୍ତି, ନିଜର ପରିବାର ଲୋକଙ୍କ ସହିତ ବନ୍ଧୁବାନ୍ଧବଙ୍କ ସହିତ 2023କୁ ଭବ୍ୟ ସ୍ୱାଗତ କରୁଛନ୍ତି। ସୁଜିତ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁର ବ୍ୟୁରୋ ଚିଫ୍ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ରହିଥିଲେ, ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ 2023କୁ ସ୍ୱାଗତ କରି କିଭଳି ଭାବରେ ଉତ୍ସବ ମୁଖର ହୋଇଉଠିଛି ପରିବେଶ। କେବଳ ଯେ ଆମ ରାଜ୍ୟର କଥା ନୁହେଁ, ଦେଶର କଥା ନୁହେଁ, ସାରା ବିଶ୍ୱବାସୀ 2023କୁ ଭବ୍ୟ ସ୍ୱାଗତ କରିଛନ୍ତି ଗତକାଲି ରାତି ସାରା ଏବଂ 2 ଦିନ ପୂର୍ବରୁ ଆମେ କହିପାରିବା ଯେ କିଭଳି ଭାବରେ ସେଲିବ୍ରେସନ ଆରମ୍ଭ ହୋଇଯାଇଛି 2023କୁ ନେଇ ଏବଂ ଆଜିର ସକାଳକୁ ଠାକୁରଙ୍କ ପ୍ରଣାମରୁ ଆରମ୍ଭ କରି ସୂର୍ଯ୍ୟ ପ୍ରଣାମରୁ ଆରମ୍ଭ କରି ମନ୍ଦିର ଯାଉଛନ୍ତି ଏବଂ ପର୍ଯ୍ୟଟନସ୍ଥଳୀ ଯାଉଛନ୍ତି ଏବଂ 2023କୁ ସ୍ୱାଗତ କରିଛନ୍ତି ଏହି ଆଶା, ଏହି ଆକାଂକ୍ଷା ନେଇ ଯେ ସମସ୍ତଙ୍କ ଜୀବନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ସୁସ୍ଥ ଜୀବନ ବିତାନ୍ତୁ।